ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ଘଟଣା ଏବେ ରହସ୍ୟ ଆଡ଼କୁ ଗତି କରୁଛି। ଭାଇରାଲ ହେବାରେ ଲାଗିଛି ଡିଏଫ୍ଓ ଓ ଦୁଇ ଡାକ୍ତରଙ୍କ ଏକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ କ୍ଲିପ୍। ଏହି ଭିଡ଼ିଓରୁ ପାରଳାଖେମୁଣ୍ଡି ଡିଏଫ୍ଓ ସଂଗ୍ରାମ କେଶରୀ ବେହେରାଙ୍କ ସମ୍ପୃକ୍ତି ସନ୍ଦେହ ଏବେ ବଢ଼ିବାରେ ଲାଗିଛି। ମୃତ୍ୟୁ ରହସ୍ୟର ମୋଡ଼ ବଦଳାଇ ଦେବାକୁ ଉଦ୍ୟମ ଜାରି ରଖିଥିଲେ କି ଡିଏଫ୍ଓ? ଦୁଇ ଡାକ୍ତରଙ୍କ ସହ ମେଡିକାଲରେ ବସି କ'ଣ ଯୋଜନା କରୁଥିଲେ ଡିଏଫ୍ଓ? ଏହି ଭିଡ଼ିଓ ସୌମ୍ୟଙ୍କ ଜମାନବନ୍ଦୀ ସମୟର ନା ପୂର୍ବ କିମ୍ବା ପରବର୍ତ୍ତୀ ସମୟର, ତାହା କ୍ରାଇମବ୍ରାଞ୍ଚର ତଦନ୍ତର ଦିଗକୁ ଅଧିକରୁ ଅଧିକ ରହସ୍ୟମୟ କରିବ କି? ଏହି ଭିଡ଼ିଓରୁ ଫିଟିଯିବ କି ଗୁମର? ବନ୍ଧା ହୋଇଯିବେ କି ବହୁ ଚର୍ଚ୍ଚିତ ପାରଳାଖେମୁଣ୍ଡି ଡିଏଫ୍ଓ? ଏଭଳି ରହସ୍ୟମୟ ଭିଡ଼ିଓ ସାମ୍ନାକୁ ଆସିଲା ପରେ ସମସ୍ତଙ୍କ ନଜର ଡିଏଫ୍ଓଙ୍କ ଉପରେ। ଏବେ ସିଧା ଆଙ୍ଗୁଳି ଉଠୁଛି ସାରା ଗଜପତି ଜିଲ୍ଲା ପ୍ରଶାସନ ଉପରେ। ଧୀରେ ଧୀରେ ତଦନ୍ତ ଭିତରକୁ ଟାଣି ହେବାରେ ଲାଗିଛନ୍ତି ଜଣେ ଜଣେ ପଦାଧିକାରୀ। ଅପରପକ୍ଷରେ କ୍ରାଇମବ୍ରାଞ୍ଚ ପ୍ରଶ୍ନ ବାଣରେ ଗୁରାଣ୍ଡି ଥାନା ଅଧିକାରୀ ମମତା ପଣ୍ଡା ଘାଇଲା। ପରିବାର ଲୋକେ ଏବେ କ୍ରାଇମବ୍ରାଞ୍ଚ ଉପରେ ଆସ୍ଥା ପ୍ରକଟ କରିଛନ୍ତି। ସାରା ଚକ୍ରାନ୍ତର ରହସ୍ୟ ଖୋଲିଦେବ କି କ୍ରାଇମବ୍ରାଞ୍ଚ? ସାଧାରଣ ଜନତାଙ୍କ ବିଶ୍ୱାସର ଭାଜନ ହୋଇଯିବ କି କ୍ରାଇମବ୍ରାଞ୍ଚ? ଏମିତି ପ୍ରଶ୍ନ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। Bureau report, Abhay news Odisha.